अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ, ତୁ ଏବେ ବି କିଛି ବୁଝିପାରୁନୁ। ତାଙ୍କ ନଜର କେବଳ ସେ ହାର ଉପରେ ନୁହଁ, ଆମର ପୁରା ସମ୍ପତ୍ତି ଉପରେ ଅଛି।
ହେ ଭଗବାନ, ଆରେ ମତେ ତ ଲାଗୁଥିଲା ଯେ ଏ ଝିଅ ପାଇଁ ଦିନେ ନା ଦିନେ ଦି ଭାଇଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହବ। ଆଉ ଦେଖ, ଆଜି ଆମ ଦି ପୁଅ କେମିତି ଝଗଡ଼ା କରୁଛନ୍ତି।
ଜେଜେ, ଜେଜେ, ମତେ କ୍ଷମା କରିଦିଅନ୍ତୁ, କିନ୍ତୁ ମୁଁ ଆଉ ଏଠି ରହିପାରିବିନି। ମୋ ପାଖରେ କିଛି ପ୍ରମାଣ ନାହିଁ ବୋଲି ମୁଁ ଆପଣମାନଙ୍କୁ କିଛି ବି ପ୍ରୁଭ୍ କରିପାରୁନି। ଆଉ ମତେ ଆପଣଙ୍କ ସମସ୍ତଙ୍କଠୁ ଏତେ କଥା ଶୁଣିବାକୁ ପଡୁଛି। ଆପଣ ତ ମୋ ବ୍ୟାଗ୍ ବି ଚେକ୍ କଲେ ନା, ତ ସେଇଥିରେ ତ ଆପଣଙ୍କୁ କିଛି ବି ମିଳିଲାନି। ସୋ ପ୍ଲିଜ୍ ପ୍ଲିଜ୍ ମତେ ଏବେ ଯିବାକୁ ଅନୁମତି ଦିଅନ୍ତୁ, ପ୍ଲିଜ୍।
ରେଖା, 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 ମୁଁ ଆଜି ବହୁତ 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 ଖୁସି। Thank you so much. ମୁଁ ଜାଣିଥିଲି ପରା ତୁ ହଉଛୁ ମୋ ଭଉଣୀ, ଆଉ ମତେ ସାହାଯ୍ୟ କରିବାରେ ତୁ କେବେ ହେଲେ ପଛେଇବୁନି।
ନାନୀ, ମୁଁ ବୁଝିପାରୁନି ତୁ କ'ଣ କହୁଛୁ।
ଶୁଣେ, ତୁ ଏମିତି ଲଜାଲା ଭଳିଆ ଆକ୍ଟିଂ କରେନି ହେଲା। ବିଶ୍ୱାସ କର ରେଖା, ମୁଁ ତ କେବେ ବି ଭାବିନଥିଲି ମାନେ ଏସବୁ କାମ ଏତେ ଜଲ୍ଦି ହେଇଯିବ ବୋଲି। ମାନେ ମୁଁ ତ ତତେ ଆଜି କହିଥିଲି ଭାଗ୍ୟଙ୍କୁ ମୋ ଅଡିସନ୍ କଥା କହିବା ପାଇଁ, ଆଉ ଜାଣିଛୁ ମତେ ଆଜି ହିଁ କଲ୍ ଆସିଲା ପ୍ରଡକ୍ସନ୍ ହାଉସ୍ରୁ ଅଡିସନ୍ ଦେବା ପାଇଁ।
ନାନୀକୁ ପ୍ରଡକ୍ସନ୍ ହାଉସ୍ରୁ ଅଡ଼ିସନ୍ ପାଇଁ ଡାକିଛନ୍ତି। ମୁଁ ଭାଗ୍ୟଙ୍କ ସହିତ କଥା ହେଇକି ତାକୁ ଫିଲ୍ମରେ ଗୋଟେ ରୋଲ୍ ଦେବା ପାଇଁ କହେ। ଆଚ୍ଛା, ବୁଝିଲି। ୟା ମାନେ ଆଦର୍ଶ ବାବୁ କାହାକୁ କହିକି ଏ କାମ କରେଇଛନ୍ତି। କିନ୍ତୁ ନାନୀ, ମୁଁ ଆଉ ତାଙ୍କ ଘରେ ଜବ୍ କରିବିନି।
ରେଖା, ଏବେ ଦେଖିବୁ ମୁଁ ଏତେ ବଢ଼ିଆ ସେ ଅଡିସନ୍ ଦେବି ଯେ ସେମାନେ ମତେ ମନା ବି କରିପାରିବେନି। ବାସ୍ ଅଡିସନକୁ ଯିବା ପୂର୍ବରୁ।
କିନ୍ତୁ ନାନୀ, ମୁଁ ଚାକିରି ଛାଡ଼ି ଦେଇଛି।
ଜାଣିଛୁ ରେଖା, ମତେ ତ ଏବେଠୁ ଦେଖାଯାଉଛି ମୁଁ କୋଉ ଗୋଟେ ଫିଲ୍ମର ହିରୋଇନ୍ ହେଇଯାଇଛି। କେଜାଣି ସେ ଫିଲ୍ମର ହିରୋ ଭାଗ୍ୟ ବି ହେଇପାରନ୍ତି।
ନାନୀ, ତୁ ମୋ କଥା ଟିକେ ଶୁଣିବୁ କି? ମୁଁ ଆଉ ଭାଗ୍ୟଙ୍କ ଘରକୁ ଯିବିନି, କାହିଁକି ନା ମୁଁ ଚାକିରି ଛାଡ଼ି ଦେଇଛି।
କ'ଣ କହିଲୁ? ତୁ ତାଙ୍କ ଘରେ କାମ କରିବୁନି? ଚାକିରି ଛାଡ଼ି ଦେଇଛୁ? ହେଲେ କ'ଣ ପାଇଁ?
ହଁ ନାନୀ, ମୁଁ ଚାକିରି ଛାଡ଼ି ଦେଇଛି। ଆଜି ଭାଗ୍ୟଙ୍କ ଘରେ ଅକ୍ଷୟ ତୃତୀୟା ପାଇଁ ପୂଜା ଥିଲା, ଆଉ ସେ ପୂଜାରେ ଆଜି
ଦେଖି ଦେଖି, ଆଲେ ତ ହାର ଦେଖି।
ସତ କୁହ, ହାରଟା କୋଉଠି ଲୁଚେଇଛ? ନା କିଛି ସମୟ ଭିତରେ ତାକୁ ବି ବିକ୍ରି କରିସାରିଲଣି?
ରେଖା, ତୁ ଏଇ ଛୋଟ କଥା ପାଇଁ ଚାକିରି ଛାଡ଼ିଦବୁ? ସିରିୟସଲି?
ଛୋଟ କଥା ନାନୀ? ତତେ ଏସବୁ କଥା ଛୋଟ ଲାଗୁଛି? ନାନୀ, ତାଙ୍କ ଘରେ ଏତେ ଅପମାନିତ ହେଲା ପରେ ବି ମୁଁ ତାଙ୍କ ଘରକୁ ଯାଇକି ଜବ୍ କରିବି? ନାଇଁ ନାନୀ, ମୋ ଦ୍ୱାରା ସେସବୁ ହେଇପାରିବନି।
ଦେଖ ରେଖା, ସେମାନେ ହେଉଛନ୍ତି ବଡ଼ ଲୋକ, ଆଉ ଏମିତି ଘଟଣା ପ୍ରତ୍ୟେକ ଦିନ ତାଙ୍କ ଘରେ ଘଟୁଥିବ। ସେମାନେ ଏଇ ଘଟଣାକୁ କେବେ ବି ଧରିକି ବସିବେନି। ମୋ କଥା ମାନ, ତୁ ଚାକିରି ଛାଡ଼ନି। ଆଉ ତୁ ଯଦି ଚାକିରି ଛାଡ଼ିଦେବୁ କେବଳ ତୋର କ୍ଷତି ନୁହେଁ, ବରଂ ଏଥିରେ ମୋର ବି କ୍ଷତି ହବ। ହଉ, ସେ କଥା ସବୁ ଛାଡ଼େ, ତୁ ଏଠିକି ଆସିଲୁ। ଏଇଠି ଗୋଟେ ଜାଗାରେ ଚୁପଚାପ ହେଇକି ବସେ। ଏତେ କଥା ଚିନ୍ତା କରିବା ତୋର କିଛି ବି ଦରକାର ନାହିଁ। ତୁ ଗୋଟେ ଜାଗାରେ ଚୁପଚାପ ହେଇକି ବସିଲେ ନା ସବୁ କିଛି ବୁଝିପାରିବୁ। ମୁଁ ଯାଉଛି, ମୋ ଅଡ଼ିସନ୍ ପାଇଁ ସେପଟେ ପ୍ରିପେୟାର ହେବି।
ଅର୍ଜୁନ ଭାଇ।
ହଁ, ଆସେ।
ଭାଇ, ଦେଖିଲୁ ମୋ ନୂଆ ଲ୍ୟାପଟପ୍ଟାରେ କିଛି ସଫ୍ଟୱେର୍ ଇସ୍ୟୁଜ୍ ଦେଖାଉଛି। ଭାଗ୍ୟ ଭାଇ ଆଉ ଆଦର୍ଶ ଭାଇ ବି ଘରେ ନାହାନ୍ତି, ସେଥିପାଇଁ ତୋ ପାଖକୁ ଆସିଲି।
ଆଣ, ଦେଖୁଛି।
ଶୁଭ୍ରା, ତୁ ସେ ଝିଅର ବ୍ୟାଗ୍ ସତରେ ଭଲସେ ଚେକ୍ କରିଥିଲୁ ତ?
ହଁ ପିସି, ମୁଁ ପୁରା ଭଲସେ ଚେକ୍ କରିଥିଲି।
ଚାର୍ଜ ନେଇ, ଚାର୍ଜର ନେଇକି ଆ। ଆର ମୋ ଡ୍ରରେ ଗୋଟେ ଚାର୍ଜର ଅଛି, ସେଇଟା ଆଣ।
ଆରେ ତୁ ତାକୁ ସେ ଡ୍ର ପାଖକୁ କାହିଁ ପଠେଇଲୁ? ତୁ ଭୁଲି ଯାଇଛୁ ନା କ'ଣ ସେ ଡ୍ରରେ ହାର ଅଛି?
ଭାଇ, ଏଇଟା ଏଠିକି କେମିତି ଆସିଲା?
ଆରେ ତୁ ଏ ପରଫ୍ୟୁମ୍ କଥା କହୁଛୁ କି? ଏଇଟା ଆକ୍ଚୁଆଲି ମୁଁ ତୋ ପାଇଁ ରଖିଥିଲି। ଦେଖ, I think ତୋତେ ଏଇଟା ପସନ୍ଦ ଆସିବ। ଆରେ ନେ ନା। ଶୁଣ, ମୁଁ ତ ଲ୍ୟାପଟପ୍ଟା ସଜାଡ଼ି ଦେଇଛି, ସେଟିଂରେ କିଛି ଇସ୍ୟୁଜ୍ ଥିଲା, ଆଉ କିଛି ପ୍ରୋବ୍ଲେମ୍ ହେବନି।
Thank you ଭାଇ।
ଆରେ ତୁ ଯା ନା, ନେଇକି ଯା।
ହଁ।
ଶୁଭ୍ରା ବୋଧେ ହାରଟା ଦେଖିଦେଲା। ସେଇଟା ଆଉ ଏଠି ରଖିହେବନି ନା। ମତେ ଜଲ୍ଦି ତାକୁ ନେଇ ଆଉ କୋଉଠି ରଖିବାକୁ ପଡ଼ିବ।
ସରି ଆଦର୍ଶ, ମୁଁ ସେତେବେଳେ କିଛି ନ ବୁଝି ତତେ କେତେ ଗାଳି କଲି।
ଛାଡ଼ ନା ଭାଇ, ଗଲା କଥା ଗଲା। ଆଉ ପ୍ଲିଜ୍ ତୁ ମୋତେ ସରି କହ।
ସେତିକି ବେଳୁ ମୋ ମନଟା ବି ଜମା ଭଲ ଲାଗୁନଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ହାରଟା ମିଳିଗଲା।
ମୋତେ ବି ଲାଗୁଥିଲା ଯେ ରେଖା ସେମିତି କିଛି କାମ କରିନଥିବେ, ସେଥିପାଇଁ ମୋତେ ତାଙ୍କ ବ୍ୟାଗ୍ଟା ଚେକ୍ କରିବା ପାଇଁ ଜମା ବି ଇଚ୍ଛା ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।